ଘରୋଇ ହସ୍ପିଟାଲ ବଢୁଛି, ସ୍ୱାସ୍ଥ୍ୟସେବା ମାନ କମୁଛି। କଟକରେ ବହୁ ପୁରୁଣା ସରକାରୀ ଏସ୍ସିବି ମେଡିକାଲ ଥିବା ସତ୍ତ୍ୱେ ପାଖ ରାଣୀହାଟ ଓ ମଙ୍ଗଳାବାଗ ଅଞ୍ଚଳରେ ଛତୁ ଫୁଟିଲା ପରି ଘରୋଇ ହସ୍ପିଟାଲ ଖୋଲିଛି। କିନ୍ତୁ ଏସବୁ ଘରୋଇ ହସ୍ପିଟାଲରେ ଚିକିତ୍ସା ସୁବିଧା କଥା ନ କହିବା ଭଲ। ଅଧିକାଂଶ ହସ୍ପିଟାଲରେ ଇନ୍ହାଉସ୍ ଡାକ୍ତର ରହୁନାହାନ୍ତି। ରୋଗୀ ଆସିଲେ ଡାକ୍ତରଙ୍କୁ ଡକାଯାଏ। ଆଡମିଟ୍ ହୋଇଥିବା ରୋଗୀଙ୍କର କିଛି ସମସ୍ୟା ହେଲେ ନର୍ସ ହିଁ ଭରସା। ନିୟମ ଅନୁସାରେ କାର୍ଯ୍ୟରତ ଡାକ୍ତରଙ୍କ ନାଁ ଓ ଫୋନ୍ ନମ୍ବର ଡିସପ୍ଲେରେ ରହିବା କଥା, କିନ୍ତୁ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳୁଛି।
ସବୁରେ ଗାଇଡ଼ଲାଇନ୍ କ୍ରାଇଟେରିଆ ଫିକ୍ସଡ ଅଛି ଆଜ୍ଞା। ସବୁ ନର୍ସିଂହୋମ୍ ସାମ୍ନାରେ ଲଗା ହେବ କେଉଁ କେଉଁ ଡକ୍ଟର ଆସୁଛନ୍ତି, ତାଙ୍କ ମୋବାଇଲ ନମ୍ବର କେତେ। ସେଗୁଡ଼ା କୌଣସି ନାଇଁ କାହାର ମେନସନ୍ ପ୍ରାୟ କରୁନାହାନ୍ତି ସେମାନେ। ଏକ ଦୁଇରେ ହେଲା, ଯଦି ଆପଣ ନର୍ସିଂହୋମ୍ ଯାଉଛନ୍ତି, ହୁଏତ ଜଣେ ଡକ୍ଟର ଆପଣଙ୍କୁ ଚେକଅପ୍ କଲା କି ଫାର୍ମାସିଷ୍ଟ କଲା କି କିଏ କଲା, ଆପଣ ତାର ବି କୌଣସି ଏଠି କଟକରେ ଗ୍ୟାରେଣ୍ଟି ନାହିଁ। ତେଣୁ ତାକୁ ଫଲୋ ଅପ୍ କରିବାକୁ doctor number, phone number plus ନାଁ ସବୁରେ କମ୍ପଲସରି ରହିବା ଦରକାର। ପେସେଣ୍ଟ ଆଟେଣ୍ଡାଣ୍ଟ ନିଶ୍ଚୟ ଫୋନ୍ କରିବ କନସର୍ନ ଡକ୍ଟର, ସାର୍ ମୁଁ ଆପଣ ଅଛନ୍ତି ନା ନାହିଁ, ପେସେଣ୍ଟ ଦେଖୁଛନ୍ତି ନା ନାହିଁ। ପ୍ଲସ୍ ଯେଉଁଠି ଅପରେସନ୍ ହେଉଛି ସେଠି ନିଶ୍ଚୟ ଇନ୍ ହାଉସ୍ ଡକ୍ଟର ପ୍ରେଜେନ୍ସ ଦରକାର।
ସେପଟେ ଘରୋଇ ହସ୍ପିଟାଲ ଜନନୀରେ ଭୁଲରେ ମହିଳା ରୋଗୀଙ୍କ ମଳଦ୍ୱାର ନଳୀ କଟାଯିବା ଅଭିଯୋଗର ତଦନ୍ତ ଜାରି ରଖିଛି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ଟିମ୍। ପରବର୍ତ୍ତୀ ସମୟରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ମଧ୍ୟ ତଦନ୍ତ କରିବ। ଆବଶ୍ୟକ ପଡ଼ିଲେ ମହିଳା ଜଣଙ୍କ ଦ୍ୱିତୀୟ ଥର ଚିକିତ୍ସା ହୋଇଥିବା ଡାକ୍ତରଙ୍କ ସହ ମଧ୍ୟ ଯୋଗାଯୋଗ କରାଯିବ ବୋଲି କଟକ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି।
ଯେଉଁଟା ସରିଯାଇଛନ୍ତି, ସେମାନେ ତାଙ୍କର ଏକ୍ସପର୍ଟ ଓପିନିଅନ୍ ଦେବେ ଯେ କେଉଁ ବେସିସ୍ରେ ସେମାନେ କରିଥିଲେ, କ'ଣ କ'ଣ ପ୍ରୋସିଡ଼ିଓର ଫଲୋଅପ୍ କରାହେଇଥିଲା, ଆଉ କ'ଣଟାର କମ୍ପ୍ଲିକେସନ୍ ହେଲା, ଯାହାଫଳରେ ସେମାନେ କହିଲେ ଯେ ଏଠି ହେଇପାରିବେନି, ଆପଣ ଅନ୍ୟତ୍ର ନେଇଯାଆନ୍ତୁ। ମାନେ ଇନକମ୍ପ୍ଲିଟ୍ ଆବର୍ସନ୍ ସେମାନେ କରିପାରିବେ, କିନ୍ତୁ MTP act କରିପାରିବେ। ଯେଉଁ MTP act ଯେତେ ଦିନ ପାଇଁ ଅଛି, ସେଇଟା ସେମାନଙ୍କ ପାଖରେ ଅଛି କି ନାହିଁ, ସେଇଟା ତଦନ୍ତ ପରିଭୁକ୍ତ ହେବ।
ଗୋଟିଏ ପଟେ ଚିକିତ୍ସାର ତ୍ରୁଟି ନେଇ ତଦନ୍ତ ଜାରି ରହିଛି। ପ୍ରଶ୍ନ ଉଠୁଛି, ବିଭିନ୍ନ ଘରୋଇ ହସ୍ପିଟାଲ ଉପରେ ନଜର ରଖିବ କିଏ? କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।